ଲିଙ୍ଗରାଜ ମନ୍ଦିରରେ ଅଘଟଣ। ମହାଦୀପ ନେଇ ଚଢୁଥିବା ବେଳେ ମନ୍ଦିର ଉପରୁ ଖସି ପଡ଼ିଲେ ସେବାୟତ। ମଶାଲ ସହିତ 12 ଫୁଟ ତଳକୁ ଖସି ସେବାୟତ ଗୁରୁତର। କ୍ୟାପିଟାଲ ହସ୍ପିଟାଲରେ ଆହତ ସେବାୟତଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ପବିତ୍ର ଜାଗର ଯାତ୍ରା ପାଇଁ ଭକ୍ତମୟ ବାବା ଆଖଣ୍ଡଳମଣି ଓ କପିଳାସ ମନ୍ଦିର। ରାତି ସାରା ଉଜାଗର ରହି ଦୀପ ଜାଳିଲେ ଶ୍ରଦ୍ଧାଳୁ। ଭୋର 4:30ଟାରେ ଉଠିଲା ମହାଦୀପ। ସେପଟେ ଧବଳେଶ୍ୱରରେ ମଧ୍ୟ ସାରା ରାତି ଚଳିଲା ଜାଗର। କ୍ୟାପିଟାଲ ହସ୍ପିଟାଲ ଭିତରେ କର୍ମଚାରୀଙ୍କର ଆତ୍ମହତ୍ୟା ସନ୍ଦେହ। ହସ୍ପିଟାଲ ଏକ୍ସରେ ରୁମ୍ ଭିତରୁ ଫ୍ୟାନ୍ରେ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ମୃତ କର୍ମଚାରୀ ହେଲେ ଏକ୍ସରେ ବିଭାଗ ଟେକ୍ନିସିଆନ୍ ପ୍ରଭାତ ମହାନ୍ତି। ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସର ତଦନ୍ତ। ଆଜି ଗଣିତ ପରୀକ୍ଷା ଦେବେ ଦଶମ ଛାତ୍ରଛାତ୍ରୀ। କପି ରୋକିବା ନେଇ ସବୁ ସେଣ୍ଟରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସବୁ ପରୀକ୍ଷା କେନ୍ଦ୍ରରେ ସିସିଟିଭି। ଆସନ୍ତା ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଆମେରିକା ମହାକାଶ ବିଜ୍ଞାନ ଗବେଷଣା କେନ୍ଦ୍ରର ନୂଆ ପରୀକ୍ଷଣ। ଚନ୍ଦ୍ରପୃଷ୍ଠରେ ପାଣି ଖୋଜିବ ନାସାର ସାଟେଲାଇଟ୍। ନୂଆ ଉପଗ୍ରହ ହେଲା ସଫଳ ଉତ୍କ୍ଷେପଣ। ସରିଲା ମହାକୁମ୍ଭ ମେଳା। ଶେଷ ଦିନରେ ସଙ୍ଗମ ସ୍ଥଳରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼। 45 ଦିନରେ 66 କୋଟିରୁ ଅଧିକ ବୁଡ଼ ପକାଇଥିବା ସୂଚନା। ଜାନୁଆରୀ 13ରୁ ଆରମ୍ଭ ହୋଇଥିଲା ମେଳା। ପୁଣି 144 ବର୍ଷକୁ ଅପେକ୍ଷା।